ମୁଁ ଏଇ ଯେଉଁ ଝିଅ ହେଲା ପରେ ମୁଁ ଯେତେବେଳେ ଝିଅ ପିଲା ଡିପି ଦେଇଥିବି, ଜଣେ ଜଣେ ଲେଖିବେ ସେକ୍ସି, ୱାଓ, କାଶ ତମେ ଝିଅ ହେଇଥାନ୍ତ କି।
ଜାଣିକି ବି
ଜଣେ ଜଣେ ଲେଖିବେ I love you. ଭାଇ, ଆମେ ୟୁଟ୍ୟୁବ୍ ଭିଡ଼ିଓ କରିମୁ। ନ କର, କ'ଣ ଅସୁବିଧା ହେଲା? ମୋତେ ଗୋଟେ ଝିଅ କହିଲା, ଆମେ କ'ଣ ତମ ସହିତ କ'ଣ କରିବୁ? ସେଇଟା କଥା ନୁହେଁ, ଭଲ ଝିଅଙ୍କୁ ଆମେ କାହିଁକି ନେଉନୁ? ପ୍ରଥମ କଥା ହେଲା, ଯେଉଁ ସୁନ୍ଦରୀ କନ୍ୟାମାନେ ଆସୁଛନ୍ତି କି ଝିଅ ପିଲାଟେ ଆସିଲା, ମୁଁ ଖୋଲା କଥା କହୁଛି, ସିଏ ପ୍ରଥମେ କହିବ ମୁଁ ସିନେମାରେ ହିରୋଇନ୍ ହେବି, ମୁଁ ୟୁଟ୍ୟୁବ୍ କରିବିନି। ହେଁ ୟୁଟ୍ୟୁବ୍ ନା, ସିଏ କ'ଣ କହିବେ କହିଲା, ହେଁ ୟୁଟ୍ୟୁବ୍, ମୁଁ ଫିଲ୍ମରେ କରିଥାନ୍ତି, ନହେଲେ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତି।
ୟୁଟ୍ୟୁବ।
ହଉ ଯା, ମ୍ୟୁଜିକ୍ ଭିଡ଼ିଓ କର, ଯାଇ ଫିଲ୍ମ କର। ସବୁ ଝିଅ କ'ଣ ହିରୋଇନ୍ ହେଇପାରିବେ କି? ହିରୋଇନ୍ ଯେଉଁ 15 ଜଣ ହେବେ, ଧର ଏଇ ବର୍ଷ 2 ଜଣ ହିରୋଇନ୍ ହେବେ, ଆଉ ବାକି ଯେଉଁ 100 ଜଣ ଝିଅ ରହିଲେ, ସିଏ କହିବେ ଆମେ ମ୍ୟୁଜିକ୍ ଭିଡ଼ିଓ କରିବୁ, ଆମେ ତମ ସହିତ କରିବୁନୁ। ମୋତେ ଗୋଟେ ଝିଅ କହିଲା, ଆମେ କ'ଣ ତମ ସହିତ କ'ଣ କରିବୁ? ଆମ ସହିତ କାମ କରିବାକୁ ତାଙ୍କ ମନ ନାହିଁ, ଆମେ ଦେଖିବାକୁ କଳା କି ଆମେ ୟୁଟ୍ୟୁବ୍ ବୋଲିକି ଆମର କିଛି ଇଏ ନାହିଁ।
ଭାଇ, ଆପଣଙ୍କର ଗୋଟେ ଯଥେଷ୍ଟ ସ୍ଥାନ
କ'ଣ? ଆଚ୍ଛା, ତାପରେ ଯଦି ନା, ମୁଁ କହିଦେଉଛି ପୁରା, ମାନେ ମୁଁ ବୁଝେଇ ଦେଉଛି କାହିଁକି। ଯଦି ଗୋଟେ ଝିଅଟିଏ ଆସିଲା ସୁଟିଂ ସେଟ୍କୁ, ପ୍ରଥମେ କିଛି ପିଲା ଅଛନ୍ତି ଅନେଷ୍ଟଲି କାମ କରୁଛନ୍ତି। ଯଦି ଗୋଟେ ଝିଅଟିଏ ସୁଟିଂ ସେଟ୍କୁ ଆସିଲା, ଭାଇ ମୋତେ 6ଟାରେ ଛାଡ଼ିବ ନା, ଭାଇ ମୋତେ ଭାଇ ପାଟି କରିବ, କହିବ 7ଟା ବେଳେ ଆଇଲେ ଆମ ହଷ୍ଟେଲ ବନ୍ଦ ହେଇଯିବ। ଆରେ ଆମ ସୁଟିଂଟା କ'ଣ ତା ପାଇଁ 7ଟାରେ ସାରିବାକୁ ପଡ଼ିବ କି? ତ ଏତେ କଥା କାହିଁକି? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। ଭଲ ଝିଅଟେ, ମୁଁ ଆଜି ବି କହୁଛି, ଭଲ ଝିଅଟେ ଯଦି ଅଛ, ତମ ଭିତରେ ଟ୍ୟାଲେଣ୍ଟ ଅଛି, ତମେ ଯଦି ଜାଣିଛ ଯେ ମୁଁ କମେଡ଼ି କରିପାରିବି, ହିରୋଇନ୍ ହେବାର ଯଦି ଆଶା ନାହିଁ ଯେ ଆମେ ତମକୁ ହିରୋଇନ୍ କରିପାରିବୁ ନା, ଆମର ଭାଇ ସେ କଥା ଆମର କହିବାର ଔକାତ ନାହିଁ। ତମେ ଯଦି ହିରୋଇନ୍ ହେବାକୁ ଚାହୁଁଛ, ହିରୋଇନ୍ ହୁଅ। ଯଦି ଭଲ କାମ କରିବାକୁ ଚାହୁଁଛ ଯେ ଆମ ସହିତ କିଛି କେବେ କିଛି ଅଭିନୟ କରିବାକୁ ଇଚ୍ଛା ହୁଏ, ଆସ, ଯୋଗାଯୋଗ କର, କାମ କର, କ'ଣ ଅସୁବିଧା ଅଛି? 100 ଜଣ କାମ କରୁଛନ୍ତି, ତମେ କାମ କରିବ।
ଭାଇ, ଏବେ ତ ଆପଣଙ୍କର ଯଥେଷ୍ଟ ଭଲ ସ୍ଥାନ ବି ଅଛି ୟୁଟ୍ୟୁବରେ, ଆପଣଙ୍କୁ ଲୋକ ଚିହ୍ନିଛନ୍ତି ବି। ଏବେ ବି ଝିଅମାନେ ପରେ ପଛଘୁଞ୍ଚା ଦଉଛନ୍ତି କାମ ପାଇଁ, ମୋତେ ନିଜକୁ ବିଶ୍ୱାସ ହଉନି।
ନାଇଁ, ସେମାନେ ଭାବନ୍ତି ଯେ ଆମେ ୟୁଟ୍ୟୁବରେ ଯେଉଁ ସୁଟିଂ କରୁ, ସେମାନେ ବି ଭାବି ଦିଅନ୍ତି ୟୁଟ୍ୟୁବଟାକୁ ଶସ୍ତା ଜିନିଷ ବୋଲି। ଏବେ କ'ଣ କି କଳାକାରଙ୍କ ଭିତରେ କିଛି ସାମଞ୍ଜସ୍ୟ କି ପାର୍ଥକ୍ୟ ନାହିଁ ବୋଲି ମୁଁ, ମାନେ କିଛି ପାର୍ଥକ୍ୟ ନାହିଁ ବୋଲି ମୁଁ କେବେ ଭାବେନି ଯେ ସିନେମା ଇଏ ହେଲେ ସିନେମା କଳାକାର, ଇଏ ହେଲେ ଯାତ୍ରା କଳାକାର, ଇଏ ହେଲେ ମଞ୍ଚ କଳାକାର, ଇଏ ହେଲେ ଷ୍ଟେଜରେ ମେଲୋଡ଼ି ଗାଉଛନ୍ତି, ଇଏ ହେଲେ ୟୁଟ୍ୟୁବର। ଆମେ ଯେତେବେଳେ କହିବୁ ୟୁଟ୍ୟୁବ୍ ଭିଡ଼ିଓ କରୁଛ, ସେଇଆ ଆଉ। ଆରେ ୟୁଟ୍ୟୁବ୍ ଭିଡ଼ିଓଟା କ'ଣ ଖରାପ ଜିନିଷ? କଳାକାର ତ ସମସ୍ତେ ସମାନ। ଯଦି କଳାକାର ସମସ୍ତେ ସମାନ, ତାହେଲେ ୟୁଟ୍ୟୁବରଙ୍କୁ ଏମିତି କଥା କାହିଁକି? ଭାଇ ଆମେ ୟୁଟ୍ୟୁବ୍ ଭିଡ଼ିଓ କରିମୁ। ନ କର, କ'ଣ ଅସୁବିଧା ହେଲା?
ଆଚ୍ଛା ଭାଇ, ଆପଣ ଯେଉଁ ଝିଅ କ୍ୟାରେକ୍ଟର ପ୍ଲେ କରନ୍ତି, ପୁରା ସଜେଇ ଦେଲେ ଆପଣ ଦୀପକରୁ ଦୀପିକା ହେଇଯାଆନ୍ତି, ଟୁକୁନାରୁ ଟୁକୁନି ହେଇଯାଆନ୍ତି ପୁରା। ମାନେ ମୁଁ କହିଲି, ଆପଣ ଏମିତି ସଜେଇ ଦେଲେ ପୁରା ଜଣା ହିଁ ପଡ଼ିବନି ଯେ ଏତେ ସୁନ୍ଦର ଟ୍ରାନ୍ସଫର୍ମେସନ୍ ହେଇଯାଏ ଆପଣଙ୍କର। ତ ଭାଇ, ଆପଣଙ୍କର ଯେଉଁ ଫେସବୁକ୍ରେ ଆପଣଙ୍କୁ ରିକ୍ୱେଷ୍ଟ ଆସିବା କଥା, ଆପଣଙ୍କ ପାଖକୁ ଝିଅମାନ ପୁଅମାନଙ୍କର ସବୁ ଯାହା ବି ପ୍ରସ୍ତାବ ଆସିବା କଥା କି ପ୍ରପୋଜାଲ୍ ଆସିବା କଥା, ଏ କଥା ବହୁତ ଚର୍ଚ୍ଚାରେ, କ'ଣ କହିବେ ଟିକେ ସେ ବିଷୟରେ?
ନାଇଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ମେକଅପ୍ ମ୍ୟାନ୍, ମୋର କୋ ଆର୍ଟିଷ୍ଟ ସୁଶାନ୍ତ ଭାଇ। ସିଏ ବଢ଼ିଆ ସେ ମେକଅପ୍ ଦେଇଦିଅନ୍ତି। ସିଏ ଜାଣିଛନ୍ତି ଯେ କେତେ ମେକଅପ୍ ଦେଲେ କେମିତି ଦେଖାହେବ। ମୁଁ ତାଙ୍କୁ ହଠାତ୍ କହିବି ସହରକୁ ପାଠ ପଢ଼ିବାକୁ ଯାଇଛି, ଗାଁ ଝିଅଟେ, ସାଙ୍ଗେ ସାଙ୍ଗେ ସେ ମେକଅପ୍ ଦେଇଦେବେ। ହଁ, ଗୋଟେ ସୁନ୍ଦରୀ ସୁଇଟ୍ ସେକ୍ସି 16ଟେ କର, ସାଙ୍ଗେ ସାଙ୍ଗେ ସେ ଅଣ୍ଟା ଏମିତି କରି ପତଳା କରି ମୋତେ ଏମିତି ଠିଆ କରିଦେବେ। ତ ସିଏ ତାଙ୍କର ମେକଅପ୍ରେ ଅଛି ନା, ଏଇଠି ଗାଲ ପତଳା ଦେଖାହେବ, ଗାଲ ମୋଟା ଦେଖାହେବ, ସେସବୁ ପାଠ ତାଙ୍କର ଅଛି। ତ ମୁଁ ଏଇ ଯେଉଁ ଝିଅ ହେଲା ପରେ ମୁଁ ଯେତେବେଳେ ଝିଅ ପିଲା ଡିପି ଦେଇଥିବି, ଜଣେ ଜଣେ ଲେଖିବେ ସେକ୍ସି, ୱାଓ, କାଶ ତମେ ଝିଅ ହେଇଥାନ୍ତ କି।
ଜାଣିକି ବି
ଜଣେ ଜଣେ ଲେଖିବେ I love you. ମୁଁ ୟାଙ୍କର ସବୁ ହେଉଛି କ'ଣ? ମୁଁ ତ ଯାହା ସିଏ ତ ସେଇଆ, ଅସୁବିଧା କ'ଣ? ଜଣେ ଲେଖିଲା ମୋତେ, ଚାଟିଂ କଲା, ଆଉ ମୋତେ ବାହା ହେବ। ମୁଁ କହିଲି ମୁଁ ପା ପୁଅଟେ। କହିଲା ସତରେ ତମେ ପୁଅ ବୋଲି ଜାଣି ହେଉନି। ମୁଁ କହିଲି ହଉ ଆସ କେତେବେଳେ ଗୋଟେ ଦେଖିବା। ଆଉ
ଭାଇ, କେତେ କ'ଣ ମଜା ନିଅନ୍ତି, ଏନ୍ଜୟ?
ମୁଁ ବହୁତ ଏନ୍ଜୟ କରେ ମୋ ଲାଇଫଟାକୁ, ମୁଁ ବହୁତ ଏନ୍ଜୟ କରେ ସବୁ ଜାଗାରେ। କିଏ କମେଣ୍ଟ ଦେଲେ ମୁଁ ଏନ୍ଜୟ କରେ, କିଏ ଖରାପ କରି କହିଲେ ମୁଁ ଏନ୍ଜୟ କରେ। ମୋର ସେମିତି କିଛି କଥା ନାହିଁ। ଭଗବାନ ଦେବା ଲୋକ ଦେଉଛନ୍ତି ନା, ମୋ ଠାରୁ କିଏ ନେଇଯାଇପାରିବେ ଚାହିଁଲେ, ନା ଚାହିଁଲେ ମୋତେ କେହି ଦେଇପାରିବେ। ସେ ଗୋଟେ ଲୋକ ହେଉଛନ୍ତି ଭଗବାନ, ସିଏ ଦେଇଛନ୍ତି, ଆମେ ଚାଲିଛୁ। ଆମ କାମ ହେଉଛି ଦର୍ଶକମାନଙ୍କୁ ହସେଇବା, ବାସ୍ ଏତିକି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।